ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆମେ ଆସିଛୁ। ହେଲେ ତତ୍ପୂର୍ବରୁ ଆମେ ପ୍ରଥମେ ପରିଚୟ ଜାଣିବା। ମୋ ସହିତ ସମୀକ୍ଷକ ଆସନରେ ଅଛନ୍ତି ବିଦ୍ୱାନ ବାଗ୍ମୀ ଡକ୍ଟର ଶାନ୍ତନୁ କୁମାର ରଥ ମହାଭାଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ନୂତନ ପ୍ରସଙ୍ଗ ହେଉଛି ସମର୍ପିତା ଦ୍ରୋପଦୀ। ଏହାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ଅଭିଜ୍ଞ ବରିଷ୍ଠ ପାଲା ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ, ପୋଡ଼ାଡିହ ଖୋର୍ଦ୍ଧାରୁ ଆସିଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର। ଅନ୍ୟ ଗାୟକ ହେଉଛନ୍ତି ଗାୟକ କୁଳଭୂଷଣ ବଳରାମ ଆୟଚ, ଦାନଗଦି ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ନମସ୍କାର।
ନମସ୍କାର। ଉଭୟଙ୍କର ପାଲାରେ ଯେଉଁ ଚମତ୍କାରିତା ଅଛି ତାକୁ ଆପଣମାନେ ଉପଲବ୍ଧି କରିବେ। ହେଲେ ଦ୍ରୋପଦୀ କିପରି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସମର୍ପିତା କିମ୍ବା ଦ୍ରୋପଦୀ କାହା ପାଖରେ ସମର୍ପିତା ତାହା ଆମେ ନିଶ୍ଚିତ ଭାବରେ ଅନ୍ୱେଷଣ କରିବା। ହେଲେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ସମୀକ୍ଷକ ଡକ୍ଟର ଶାନ୍ତନୁ ରଥ ଦ୍ରୌପଦୀଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଦେବେ।
ଧନ୍ୟବାଦ ପଣ୍ଡିତ ତ୍ରିପାଠୀ ମହାଶୟ। ମୁଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଯେଉଁମାନେ ମଞ୍ଚ ଉପରେ ଦଣ୍ଡାୟମାନ ଅଛନ୍ତି ପାଲା ପରିବେଷଣ କରିବା ପାଇଁ, ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ବି ଜଣାଉଛି। ଆପଣଙ୍କର ପାଲା ପରିବେଷଣ ଅତ୍ୟନ୍ତ ମନୋମୁଗ୍ଧକର ହେଉ ଏବଂ ଦର୍ଶକମାନଙ୍କୁ ଆହ୍ଲାଦପ୍ରଦ ହେଉ। ଆପଣ ଜାଣନ୍ତି ଯେ ମହାଭାରତରେ ଦ୍ରୌପଦୀଙ୍କ ପ୍ରସଙ୍ଗ, ପୂର୍ଣ୍ଣ ପ୍ରସଙ୍ଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ କରୁଣ ପ୍ରସଙ୍ଗ ଏବଂ ଜୀବନରେ ଯଦି ସେ ସମର୍ପିତା ହେଇନଥାନ୍ତେ, ଯଦି ତାଙ୍କର ପୂର୍ଣ୍ଣ ସମର୍ପଣ ଭାବ ନଥାନ୍ତା, ତାହେଲେ ଜୀବନରେ ଯେଉଁ ଯେଉଁ ଘଟଣାକ୍ରମ ଦେଇକରି ସେ ଅଗ୍ରଗତି କରିଛନ୍ତି, ସେ ଘଟଣା ଗୁଡ଼ାକୁ ସେ ସହିପାରିନଥାନ୍ତେ, ତାଙ୍କର ଜୀବନ ଦୁର୍ବିସହ ହେଇଥାନ୍ତା। ତେଣୁ କେବଳ ସମର୍ପଣ ଭାବ, କେବଳ ସମର୍ପଣ ଭାବ ତାଙ୍କୁ ସେ ସମସ୍ତ ଦୁସ୍ଥିତିରୁ ଉଦ୍ଧାର କରିଛି। ଏସବୁ କରୁଣ କଥା ନିଶ୍ଚୟ ପ୍ରସଙ୍ଗରେ ଆସିବ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହାଶୟ ପୋଡ଼ାଡି ଖୋର୍ଦ୍ଧାରୁ ଆସିଛନ୍ତି, ଆପଣ ଆପଣଙ୍କର ପାଲା ପରିବେଷଣ ଆରମ୍ଭ କରନ୍ତୁ ଏବଂ ଗାୟକ କୁଳଭୂଷଣ ବଳରାମ ଆୟଚ ମହାଶୟ ଆପଣ ଦର୍ଶକ ମଞ୍ଚରେ ରହି ଶ୍ରୀ ତ୍ରିପାଠୀ ମହାଶୟଙ୍କର ପାଲା ପରିବେଷଣକୁ ଅନୁଧ୍ୟାନ କରନ୍ତୁ।
ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୃଷ୍ଣର ଚର ସକଳ ମଙ୍ଗଳ ମୁକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବତ ବାସୁଦେବାୟ କୃପାଲୁ ଦୀନ ଦୟାଲୁ ଜଗତ କର୍ତ୍ତା ବିଶ୍ୱନିୟନ୍ତା ସର୍ବାନ୍ତର୍ୟାମୀ ସର୍ବଗୁଣକାରକ ମଙ୍ଗଳମୟ ବାସୁଦେବ କୃଷ୍ଣ ନାରାୟଣ। ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ଏଇ ପାଲା କଳାକୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଉପଲବ୍ଧିରେ ଆଣୁଥିବା, ଶୁଣୁଥିବା ଅଗଣିତ ଜନସମାଜଙ୍କର ଉପସ୍ଥିତ ମୋର ବିଚାରକ ଏବଂ ସମୀକ୍ଷକ ବରେଣ୍ୟ ଗୁରୁକଳ୍ପ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ଅନେକ ପ୍ରତିଭାର ଅଧିକାରୀ ଆମର ଡକ୍ଟର ଶାନ୍ତନୁ ରଥ ମହୋଦୟଙ୍କୁ ପ୍ରଣାମ ଜଣାଇ ସେଇ ଭଗବାନ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନ୍ତି ଏକବାର।
ବେଶ ହଁ ହଁ ବେଶ ହରି।
ସାହିତ୍ୟାନୁରାଗୀ କୃଷ୍ଣ ପିପାସୁ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଭଉଣୀମାନେ, ମହାଭାରତ କଥାମୃତ, ଭଗବାନଙ୍କର କଥାମୃତକୁ ନେଇ ମହାଭାରତ ଗ୍ରନ୍ଥ ଆମେ ଶ୍ରୁତିକି ଆଣୁ ଶୁଣୁ।
ବେଶ।
ଏଇ ମହାଭାରତ ଗ୍ରନ୍ଥରେ ଆଜିକାର ବିଷୟ ସମର୍ପିତା ଦ୍ରୋପଦୀ।
ଦ୍ରୋପଦୀ।
ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ହେଲେ ବଳରାମ ଆଇଚ ମହାଦେବ କୂଳତିଳକ।
ବେଶ ବେଶ।
ଯାହା ହଉ, ବଡ଼ ଭାଗ୍ୟ, ତାଙ୍କ ସହିତ ଆମର ସାକ୍ଷାତ ଅନେକ ଥର ହେଇଛି।
ହଁ ହଁ
ଯେ ପାଲା କେଉଁ ପଥରେ ଯାଉଛି, କାରଣ ଆମେ ଆଖି ପକେଇଛେ ପ୍ରଥମେ ସମର୍ପିତା ଭାବକୁ ନେଇ ଏ କଥା।
କାରଣ
ପାଞ୍ଚାଳ ଦେଶର ଧନାଢ୍ୟ ବଳଶାଳୀ ଗୌରବମୟ ନୃପତି ଦ୍ରୌପଦ।
ହେ।
ଏଇ ପୁତ୍ରୀଟି ଯଜ୍ଞର ଆୟୋଜନ କରାଯାଇଥିଲା, ତା ବଂଶରେ କୌଣସି କନ୍ୟା ବା ପୁତ୍ର ନଥିଲେ ବୋଲି
ହଁ ହଁ
ସେଇ ଯଜ୍ଞରେ ଉପଯାଜ ହେଲେ ଆଚାର୍ଯ୍ୟ, ମନ୍ତ୍ର ପାଠକ ପ୍ରଚାରକ ହେଲେ ବ୍ୟାସ, ନିଜେ କର୍ତ୍ତା ଦ୍ରୌପଦ ଆଉ ତାଙ୍କର ପତ୍ନୀ।
ବ୍ୟାସ।
ସେଇ ଯଜ୍ଞରୁ, ଯଜ୍ଞ ଅଗ୍ନିରୁ ଜନ୍ମ ନେଲେ ଏକ ନନ୍ଦନ ନା ଧୃଷ୍ଟଦ୍ୟୁମ୍ନ, ସର୍ବଗୁଣ ସମ୍ପନ୍ନ ତେଜସ୍କର, ତାଙ୍କ ନାଁ ଧୃଷ୍ଟଦ୍ୟୁମ୍ନ ଦିଆଯାଇଥିଲା।
ବେଶ।
ସେଇ ଯଜ୍ଞ ଅଗ୍ନିରୁ ଜନ୍ମ ହେଲେ କନ୍ୟା ତେଜମୟୀ, ଜ୍ୟୋତ୍ସ୍ନାମୟୀ, ଶକ୍ତିମୟୀ ଏବଂ ଏ କନ୍ୟା ରତ୍ନକୁ ପାଇ ଦ୍ରୌପଦ ଆନନ୍ଦ, ନାଁ ଦେଲେ ଦ୍ରୋପଦୀ, ଦ୍ରୁପଦ ନନ୍ଦିନୀ ବୋଲି।
ହଁ ହଁ
ଯଜ୍ଞରୁ ଜନ୍ମ ହେଇଥିବାରୁ ନାଁ ଦେଲେ ଯାଜ୍ଞସେନୀ, ପାଞ୍ଚାଳ ଦେଶର କନ୍ୟା ବୋଲି ନାଁ ଦେଲେ ପାଞ୍ଚାଳୀ।
ପାଞ୍ଚାଳୀ।
କୃଷ୍ଣ ଦ୍ୱୈପାୟନଙ୍କ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ ଜନ୍ମ ହେଇଥିବାରୁ ନାଁ ଦେଲେ କୃଷ୍ଣ। ଅନେକ ନାମ ପାଇଲେ। ବିବାହ ପାଇଁ ପରାମର୍ଶ ମାଗିଲେ ବ୍ୟାସଙ୍କୁ ଦ୍ରୌପଦ। ଦ୍ରୌପଦଙ୍କୁ ବ୍ୟାସ କହିଲେ, ଏକ ମହାଲାଖ ଆୟୋଜନ କରିବ, ସପ୍ତଶିଖ ଉଚ୍ଚରେ ସ୍ୱର୍ଣ୍ଣମତ୍ସ୍ୟ, ସ୍ୱର୍ଣ୍ଣମତ୍ସ୍ୟ ତଳେ ରାଧାଚକ୍ର, ରାଧାଚକ୍ର ତଳେ ପଟ୍ଟା ପଡ଼ିବ, ପଟ୍ଟା ପାଖରେ ଜଳଘଟ ରହିବ।
କଣ?
ଯେଉଁ ବ୍ୟକ୍ତି ଜଳଘଟର ପ୍ରତିବିମ୍ବକୁ ଚାହିଁ ଉପରକୁ ମୁଷ୍ଟି ରଖି ଏ ରାଧାଚକ୍ର ଭେଦ କରି ସ୍ୱର୍ଣ୍ଣ ରୋହି ମତ୍ସ୍ୟର ବାମ ନେତ୍ର ଫୁଟେଇବ, ସେ କନ୍ୟା ରତ୍ନ ଲାଭ କରିବ।
ଫୁଟେଇବ, ଲାଭ କରିବ।
ହେଲେ ପଣ୍ଡିତ ମଣ୍ଡଳୀ ସଜ୍ଜନ, ଆଜି ସ୍ୱୟଂବରରେ ଅଗଣିତ ଲକ୍ଷାଧିକ ବୀର ବୀରାଧିବୀର ରାଜାମାନେ ଉପସ୍ଥିତ ହେଲେ ମଧ୍ୟ ଆଜିର ସ୍ୱୟଂବରରେ କେହି ଏ ଲାଖ ବିନ୍ଧିବା ପାଇଁ ଯୋଗ୍ୟ ହେଇପାରିନାହାନ୍ତି, କେହି ସଫଳ ହେଇପାରିନାହାନ୍ତି।
ନା।
ତେଣୁ ଦୁଃଖ ମ୍ରିୟମାଣରେ ଦ୍ରୌପଦ କନ୍ୟା ମଣ୍ଡପରେ ଦ୍ରୋପଦୀ ଚିନ୍ତା କଲେ, କଥା କଣ ହେଲା?
କେମିତି?
ଏଇ ଦିନେ ମୁହିଁ ଦର୍ଶନ କଲି ପ୍ରଭୁ ନନ୍ଦ ନନ୍ଦନ
ହେ ପ୍ରଭୁ ନନ୍ଦ ନନ୍ଦନ,
ରାଜଦ୍ୱାନେ ବଡ଼ ଭାଗ୍ୟରେ ପହରି ଥିଲା ନୟନ। ମୁଁ ଦିନେ ରାଜ ଉଦ୍ୟାନରେ ଭ୍ରମୁ ଭ୍ରମୁ ଅତିଥି ହିସାବରେ ନିମନ୍ତ୍ରଣ ପାଇଁ ଆସିଥିଲେ ନନ୍ଦ ନନ୍ଦନ କହ୍ନୈୟା ଭଗବତ ବାସୁଦେବାୟ କୃପାଲୁ ଦୀନ ଦୟାଲୁ ଆର୍ତ୍ତତ୍ରାଣ ପ୍ରଭୁ କୃଷ୍ଣ ନାରାୟଣ। ମୁଣ୍ଡିଆଟେ ମାରିଦେଲି ତାଙ୍କ ପାଦ ତଳେ, ଚାହିଁଦେଲେ ଭଉଣୀ।
ଭଉଣୀ।
ମୋତେ ଭଉଣୀ କହିଲା ମାତ୍ରେ ମୁଁ ଚକିତ ହେଇଗଲି। କହିଲେ, ଶୁଣ ସଖୀ, ଶୁଣ ଭଉଣୀ, ତୁମକୁ ଦିଦି କୃଷ୍ଣ ପ୍ରାପ୍ତ ହେଉ, ମୁଁ ତୁମକୁ ଦିତି କୃଷ୍ଣକୁ ଦେବି। ଆଜି ଚାହାଣୀ ମଣ୍ଡପରେ, କନ୍ୟା ମଣ୍ଡପରେ ବିଦ୍ୟମାନ ହୋଇ ବିଚାର କରୁଛନ୍ତି ଦ୍ରୋପଦୀ, ମୁଁ ତ ସମସ୍ତ ସମର୍ପି ଦେଇଛି ପ୍ରଭୁ ପାଦରେ, ମତେ ତ ଦ୍ୱିତୀ କୃଷ୍ଣକୁ ଦବାକୁ କହୁଥିଲେ, ଦ୍ୱିତୀ କୃଷ୍ଣ ତ ନାହାନ୍ତି।
ହଁ ହଁ
ଏ ପାଣ୍ଡବ ଅର୍ଜୁନ ହୋଇଲେ ଦହନ ଯତୁ ଗୃହେ ପୁଣି ପୂର୍ବେ। ଏ ଭବ ସଂସାରେ କିଏ ଅଛି ପୁଣି ଦ୍ୱିତୀ କୃଷ୍ଣ ହେବ ଲଭେ? ପାଣ୍ଡବ ଅର୍ଜୁନ ବହୁଦିନ ପୂର୍ବେ ଯତୁଗୃହେ ଦୁର୍ଯ୍ୟୋଧନ କୁମନ୍ତ୍ରଣାରେ ଜଳି ଯାଇଛନ୍ତି। ଆଉ ଏ ପୃଥିବୀରେ ଦ୍ୱିତୀୟ ଦ୍ୱିତୀକୃଷ୍ଣ ବା ଅର୍ଜୁନ କିଏ ଅଛି?
କିଏ ଅଛି?
ଲାଖ ବିନ୍ଧି ନ ପାରି ସମସ୍ତ ବ୍ୟକ୍ତିମାନେ ବସିଗଲେଣି।
ବସିଗଲେଣି।
ଏଇ ଜରାସନ୍ଧ ବାଣାସୁର ଯେ ଶିଶୁପାଳ ରୁକ୍ମଣା, ଏଇ ଦୁର୍ଯ୍ୟୋଧନ ବାଣାସୁର, ଶିଶୁପାଳ, ରୁକ୍ମଣ, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣାଦି ବ୍ୟକ୍ତିମାନେ ବାଣ ବିନ୍ଧି ନ ପାରି ମ୍ରିୟମାଣ ହେଇ ବସିଗଲେ।
ବସିଗଲେ।
ଏ କନ୍ୟା ଲାଭ ଆଶା ଦୂର ହୋଇଗଲା ମାନସରୁ ତାହାଙ୍କର। ଏ ନୃପ ସମାଜ ଗଗନକୁ ଅବା ଘୋଟିଲା ଅନ୍ଧାର। କନ୍ୟା ଲାଭ କରିବାର ଆଶା ଥିଲା ଏଇ ଗର୍ବୀ ଅହଙ୍କାରୀ ବିରାଧି ବୀରବର ରାଜାମାନଙ୍କର ମନରୁ ତାହା ଦୂର ହେଇଗଲାଣି। କାରଣ କେହି ଜଣେ ଲାଖ ବିନ୍ଧିବା ପାଇଁ ଯୋଗ୍ୟ ହେଇପାରିଲେ ନାହିଁ, ମନ ଦୁଃଖ କରି ବସିଛନ୍ତି। ଲକ୍ଷାଧିକ ବୀର, ଲକ୍ଷାଧିକ ରାଜାମାନଙ୍କ ଗହଳରେ ଫାଟି ପଡୁଥିଲା ଲାଖ ମଣ୍ଡପ ଆଜି ନୀରବ ନିସ୍ତବ୍ଧ। ବସିଥିବା ରାଜାମାନଙ୍କର ଗଗନକୁ, ଆକାଶକୁ ଅମା ଅନ୍ଧାର ଘୋର ମେଘ ଗୋଟିଗଲା କି? ଦ୍ରୌପଦୀ ଚିନ୍ତା କଲେ, ଦ୍ୱିତୀକୃଷ୍ଣ କିଏ?
କିଏ?
ପ୍ରଭୁ, ଏ କି ବିଡ଼ମ୍ବନା! ହଠାତ୍ ଦ୍ରୌପଦ ପ୍ରଚାର କଲେ, ଯଦି ଆଉ କେହି ଲାଖ ବିନ୍ଧିବା ପାଇଁ ଯୋଗ୍ୟ ଅଛି, ସଭାରୁ ଆସି ଲାଖ ବିନ୍ଧ। ନେତ୍ର କୋଣରେ ଯୁଧିଷ୍ଠିର ଠାରି ଦେଲା ମାତ୍ରେ ବ୍ରାହ୍ମଣ ରୂପରେ ଅର୍ଜୁନ ଉଠିଲେ ଲାଖ ପାହାକୁ। କହିଲେ, ବିଡ଼ାନତେ ସୁବଦନେ ସୁଭୂପତିନା ସଂସାରୟନ ପଙ୍କଜ ଚାରୁ ଚକ୍ଷୁ। ଗୋପାଳ ବାବୁ, ଜୟଦେବ, ପ୍ରତିଦ୍ୱନ୍ଦ୍ୱୀ ଗାୟକ ଆମ ବଳରାମ ବାବୁ,
ଆଜ୍ଞା। ହଁ ହଁ ହଁ।
ପୁଣି କମ ସମୟକୁ ନେଇ ଆଲୋଚନାମୂଳକ ପାଲା, ଏ ପ୍ରାର୍ଥନା ଚ୍ୟାନେଲର ନୂଆ ବାଦୀ ପାଲାର କାର୍ଯ୍ୟକ୍ରମ, ଯେଉଁ ପାଲାକୁ ଅନେକ ଦିନ ହେଲା ଆଧ୍ୟାତ୍ମିକ ମାଧ୍ୟମରେ ପ୍ରାର୍ଥନା ଚ୍ୟାନେଲ ସମସ୍ତ ଜନସମାଜରେ ବାଣ୍ଟି ପାରୁଛି।
ପାଲା। ବେଶ।
ଏ ଜୟଦେବ, ପାଲା କୋଉ ବାଟରେ ଯାଉଛି ବଳରାମ ବାବୁ ଟିକେ କାନଉଥା।
ଆଜ୍ଞା। ହଁ, କାନଉଥା।
ଚିନ୍ତା କଲେ ଦ୍ରୌପଦୀ, ବ୍ରାହ୍ମଣ ଗୋଟେ ଉଠୁଛି, ବ୍ରୀଡ଼ାନତେ ସୁବଦନେ ସୁଭୂପତି ନାଙ୍ଗରାଜ ଶେଖର। ପ୍ରଚଣ୍ଡ ପାଣ୍ଡବରେ ଲେଖିଛନ୍ତି, ଉଠୁଥିବା ବ୍ରାହ୍ମଣ ବେଶରେ ଅର୍ଜୁନ ବ୍ରୀଡ଼ା ଲାଜେରେ ତଳକୁ ମୁହଁ ପୋତି ପୁଣି ଚାରିଆଡ଼େ ଆଖି ବୁଲେଇଲା।
ବୁଲେଇଲା।
ନମ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ହେ ଗୋବିନ୍ଦାୟ ନମୋ ନମଃ।
ଆୟତା କୃଷ୍ଣାୟ।
ହେ ଗୋବିନ୍ଦ, ହେ ବାସୁଦେବ, ହେ କାଳିଆ ଦଳନ ବନମାଳୀ, ତୁମକୁ ପ୍ରଣାମ କରୁଛି।
ବାସୁଦେବ, ପ୍ରଣାମ କରୁଛି।
ପରଶୁରାମ ଜୟକର୍ତ୍ତା ମହାପ୍ରତିଜ୍ଞାନୀ ପୁନଃ ସୋମବଂଶର ଦାୟାଦ ହେ ବିଶ୍ୱଦେବ ମହାରଥ। ଚାହିଁଲେ ବିଶ୍ୱଙ୍କ ଆଡ଼େ, ସୋମବଂଶର ମଉଡ଼ମଣି, ହେ ମହାନ ବ୍ୟକ୍ତିତ୍ୱ, ତୁମକୁ ପ୍ରଣାମ କରୁଛି। ପରଶୁରାମକୁ ଜୟ କଲା ବାଲା ମହାପ୍ରତିଜ୍ଞାନୀ ପୁଣ ଇନ୍ଦିବର କାନ୍ତ କାନ୍ତି ସହାସ୍ୟପୂର୍ଣ୍ଣ ଆନନା ଭରଦ୍ୱାଜ ନନ୍ଦନସ୍ୟ ହେ କୁରୁ ପାଣ୍ଡବ ଗୁରୁଣା।
ପ୍ରଣାମ କରୁଛି। ହଁ।
ଝାଞ୍ଜଖୋଳ ମାଡ଼ରେ ପାଲା ଅଛି।
ଜମା ନାହିଁ।
ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଲେ, କୌରବ ଆଉ ପାଣ୍ଡବମାନଙ୍କର ଗୁରୁ ଭରଦ୍ୱାଜ ନନ୍ଦନ ଦ୍ରୋଣ, ଯେ କି ଇନ୍ଦିବର କଇଁ ଫୁଲ ପରି ସୁନ୍ଦର କାନ୍ତି ମନୋରମ ରୂପ, ତାଙ୍କୁ ପ୍ରଣାମ କରିକି ଉଠିଲେ ଉପରକୁ।
ବ୍ୟାସ। ବାহ। ପ୍ରଣାମ। ହଁ।
ମନବେଦୀ ବାବଲ ଦୁଇ ଶର ପ୍ରୟୋଗ କଲେ। ଜଳକୁ ଚାହିଁ, ପ୍ରତିବିମ୍ବକୁ ଚାହିଁ ରାଧାଚକ୍ର ଭେଦ କରି ରୋହି ମତ୍ସ୍ୟର ଗୋଟାଏ ନେତ୍ରରେ ଗୋଟାଏ ଶର ଲାଖି ରହିଲା, ଆଉ ଗୋଟାଏ ଶର ଏ ମତ୍ସ୍ୟକୁ ଛିଣ୍ଡାଇ ତଳେ ପକେଇଲା।
ଚାହିଁ। ଜୟ।
ମୁଁ ଲାଖ ବିନ୍ଧାରେ ନାହିଁ ବଳରାମ ବାବୁ, କଥା ସମର୍ପିତା ଦ୍ରୌପଦୀ।
ଆଉ ସମର୍ପିତ।
ଚମକି ପଡ଼ିଲେ ଦ୍ରୌପଦୀ, ଏ ବ୍ରାହ୍ମଣ କିଏ?
କିଏ?
ପ୍ରଭୁ, ଏ କି ଲୀଳା, ମୁଁ ତୁମ ପାଖରେ ସମର୍ପିତ ହେଇଛି।
କିଏ? ହଁ ପ୍ରଭୁ।
କ୍ଷମାନୁ ଗମ୍ପାଧର ହେ ଏଇ କ୍ଷମା
କ୍ଷମାନୁକମ୍ପା ଧର
କ୍ଷୀର
ସାଗର ସମ୍ଭବାକୁ ଜାଗୁମ୍ଭ
ଯୁଗଳ
ପରିରମ୍ଭ ହେ କ୍ଷମାନୁକମ୍ପା ଧର ହେ।
ଚତୁର କ୍ଷମାନୁ।
ପ୍ରାଚୀନତା ନଥିଲେ ପାଲା ନୁହଁ। କବି ସୂର୍ଯ୍ୟ ବଳଦେବ ରଥ ଅମରତ୍ୱ ରଖିଛନ୍ତି ଯେଉଁ ଚମ୍ପୁ କିଶୋର ଚନ୍ଦ୍ର ଆନନ୍ଦ ଚମ୍ପୁରେ,
ହଁ,
ଆତ୍ମନିବେଦନ ଭାବ ଏ ଚମ୍ପୁରେ ସେ ଲେଖିଦେଇଛନ୍ତି ଆମ ଜନସମାଜ ପାଇଁ, ଆମ ଅନ୍ତରର ଶୁଦ୍ଧତା ପାଇଁ, ଆନନ୍ଦତା ପାଇଁ, ଯେଉଁ ଆଧ୍ୟାତ୍ମିକରେ ଆମେ ଆନନ୍ଦ ଲାଭ କରୁ।
ପାଇଁ, ହଁ,
ହେ କ୍ଷମାନୁକମ୍ପାଧର, ହେ କ୍ଷମାମୟ ଠାକୁର।
ଠାକୁର
ସମର୍ପିତା ଦ୍ରୋପଦୀ ଭାବୁଛନ୍ତି, ଧରା ଭାର ହରଣକାରୀ, ଚରାଚରର ଶରଣ ରକ୍ଷଣକର୍ତ୍ତା, ଏ କ୍ଷିତି ଚକ୍ରବାଳ ମହାଭିତ୍ତି ନିବାରଣ, କ୍ଷିତି ଚକ୍ରବାଳ ପୃଥିବୀର ଘୂର୍ଣ୍ଣିବାତ୍ୟାକୁ
ଭାବୁଛନ୍ତି, ହଁ, ହଁ,
ତୁମେ ନିବାରଣକାରୀ, ତୁମ ପାଦରେ କୋଟିଏ ପ୍ରଣାମ।
କାରୀ,
ବ୍ରାହ୍ମଣ ଲାଖ ପିନ୍ଧିଲେଣି, ମୁଁ କର୍ତ୍ତବ୍ୟ ପାଳନ କରିବି, ବାପାଙ୍କ କଥା ଅନୁସାରେ ବରଣ କରିବି।
ହେ
କହିଲେ ଇନ୍ଦିବର ନେତ୍ରା ନେତ୍ରାନ୍ତେ ହେ ରାଜେ କଜଳ ଗାର ହେ
ହେ
ଏ କାଳନ୍ଦୀ ଜଳରେ ସାଇତ କିବା ଅହି ପ୍ରଭ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଲେଖିଛନ୍ତି, ଇନ୍ଦିବର ନେତ୍ରା କଇଁଫୁଲ ନୟନୀ, ଏଇ ଯାଜ୍ଞସେନୀ ଦ୍ରୌପଦୀଙ୍କ ଆଖିରେ କଜଳ ଗାର, କାଳନ୍ଦୀ ଜଳରେ ଅହି ସର୍ପ ଖେଳିଲା ପରି ଦିଶୁଛି।
ଗାର ଦିଶୁଛି,
ଯୋଗରେ ନୀଳ ଦୁକୁଳ ବାଳା ପିନ୍ଧିଛି କାଛି ହେ
ପିନ୍ଧେଛେ କାଚେ
ଢଳି ଢଳି ଓମା ମୋରାଳି ସତେ ଗତି କର। ବରଣମାଳା ନେଇ ଦ୍ରୋପଦୀ ପାଇଲା ପରେ ଅର୍ଜୁନ ମନା କଲେ, ମୁଁ ଲାଖ ପିନ୍ଧିବାର ନିର୍ଦ୍ଦେଶ ପାଇଥିଲି, ଏ ବରଣମାଳା ଗ୍ରହଣ କରିପାରିବିନି।
ହଁ ହଁ,
ଗୋଳଯୁଦ୍ଧ ହେଇଗଲା, କନ୍ୟାକୁ ଛଡ଼େଇ ନେବା ପାଇଁ ଦୁର୍ଯ୍ୟୋଧନ ଆଶା କରି ଦୁଶାସନକୁ ପଠେଇଲା। ଗୋଳଯୁଦ୍ଧ ହେଲା, ଯୁଦ୍ଧରେ ଭୀମ ମାଡ଼ି ଆସିଲେ, ପ୍ରଚଣ୍ଡ ପାଣ୍ଡବ ରଣ ତାଣ୍ଡବେ ସୁଚଣ୍ଡ।
ହେ
ସମସ୍ତଙ୍କୁ ଜିଣି କନ୍ୟାକୁ ଧରି ଯାଉଛନ୍ତି ପାଞ୍ଚ ଜଣ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ସହଦେବ,
କୁମ୍ଭାରଶାଳରେ ଆଶ୍ରୟ ନେଇଥିଲେ ପଣ୍ଡିତ ମଣ୍ଡଳୀ ସଜ୍ଜନ ଭାଇମାନେ।
ହଁ ହଁ,
କୁମ୍ଭାରଶାଳ ଦ୍ୱାରେ ପହଞ୍ଚିଲା ବେଳକୁ ଯୁଧିଷ୍ଠିର କହି ପକେଇଲେ, ଆମେ କିଛି ଧନ ପଦାର୍ଥ ଆଣିଲୁ।
ହଁ,
ମା କୁନ୍ତି କହିଲେ, ଯାହା ଆଣିଛ ଚାରିଜଣ ବାଣ୍ଟିକିରି ନିଅ।
ହଁ ହଁ,
ଚମକି ପଡ଼ିଲେ ଦ୍ରୌପଦୀ, ପ୍ରଭୁ ପାଦରେ ଆତ୍ମସମର୍ପଣ କରିଛି, ଏ ଜଣେ ବ୍ରାହ୍ମଣ ଲାଖ ପିନ୍ଧିଛି, ପୁଣି ପାଞ୍ଚ ଜଣ ବାଣ୍ଟିକି ନେବେ।
ହଁ ହଁ,
ଖୋଜି ଖୋଜି ଦ୍ରୌପଦ, କୃଷ୍ଣ, ବ୍ୟାସ ଆସି ପହଞ୍ଚିଲେ। କୁନ୍ତି କହି ପକେଇଲେ, ସମୁନ୍ଧି, ହେ ପାଞ୍ଚାଳ ରାଟ ପାଞ୍ଚାଳ ନରେଶ, ତୁମେ ମୋର ସମୁନ୍ଧି, ମୁଁ ପଞ୍ଚ ପାଣ୍ଡବ ଜନନୀ କୁନ୍ତି।
ହଁ, ହଁ,
ମୋ ପୁଅ ଅର୍ଜୁନ ଲାଖ ପିନ୍ଧିଲା ବ୍ରାହ୍ମଣ ରୂପରେ, ହେଲେ ମୋ କଥାରେ ପାଞ୍ଚ ଜଣ ଭାଇ ତାଙ୍କୁ ବିବାହ କରିବେ।
କରିବେ।
ଚମକି ପଡ଼ିଲେ କଥାରେ ବ୍ୟାସ, ଚମକି ପଡ଼ିଲେ ଦ୍ରୌପଦ।
ବ୍ୟାସ,
କୃଷ୍ଣ ବୁଝେଇ ଦେଲେ, କହିଲେ ଜଣ ଜଣ କରି ପଚାରିବା ଏକୁଟିଆ।
ହଁ, ଆଚ୍ଛା,
ଯୁଧିଷ୍ଠିରଙ୍କୁ ଡାକି ତାଙ୍କ କଥା କେହି ଶୁଣିପାରିବେ ନାହିଁ ପଚାରିଲେ, ଯୁଧିଷ୍ଠିର କହିଲେ ହଁ।
ହଁ
ଭୀମକୁ ଡାକି ପଚାରିଲେ, ଭୀମ କହିଲେ ହଁ।
ହଁ,
ଅର୍ଜୁନକୁ ଡାକି ପଚାରିଲା ବେଳକୁ ଅର୍ଜୁନ ଭାବିଲେ, ଯେଉଁ କନ୍ୟା ମୋତେ ପାଇବାକୁ ଚାହିଁଛି, ମୁଁ ଲାଖ ପିନ୍ଧିଛି, ଗୋଟିଏ ନାରୀ ଗୋଟିଏ ସ୍ୱାମୀ ଗ୍ରହଣ କରେ, ପାଞ୍ଚ ଜଣଙ୍କୁ ଗ୍ରହଣ କରିବା ପାଇଁ ସେ ମନା କରିବ, ମୁଁ କାହିଁକି ନାହିଁ କରି ଚିହ୍ନା ପଡ଼ିବି?
ହଁ, ନା,
ନକୁଳ ସହଦେବ ହଁ କରିବା ପରେ ଦ୍ରୌପଦୀକି ପଚାରିଲେ, ଦ୍ରୌପଦୀ ଚିନ୍ତା କଲେ, ଯିଏ ବୀର ପୁଙ୍ଗବ, ଯିଏ ଲାଖ ପିନ୍ଧିଲା ବାଲା, ତାର ସ୍ତ୍ରୀ ମୁଁ, ସେ ବୀର ପୁରୁଷ ବୀର ସିଂହ, ସେ କେବେ ହେଲେ ଆଉ ଚାରି ଜଣଙ୍କୁ ମତେ ଦବ ନାହିଁ, ମୁଁ ନାହିଁ କରିବି କାହିଁକି?
ହଁ ହଁ, ହଁ ହଁ,
ଅର୍ଜୁନ ଉପରେ ନିର୍ଭର କରି ଦ୍ରୌପଦୀ ହଁ କରିଦେଲେ। ଦ୍ରୌପଦୀ ହଁ କରିଦେବା ପରେ ଦ୍ରୌପଦୀ ଉପରେ ନିର୍ଭର କରି ଅର୍ଜୁନ ହଁ କରିଦେଲେ ସିନା, ପାଞ୍ଚ ଜଣଙ୍କର ବିବାହ ପାଇଁ ସ୍ଥିର ହେଇଗଲା, ଏମାନେ ରାଜି।
ହଁ, ରାଜି,
ବିବାହ ପରେ ଆତ୍ମନିବେଦନ କଲେ, ଆତ୍ମସମର୍ପଣ କଲେ।
ହଁ,
ଦ୍ରୌପଦୀ, ପ୍ରଭୁ ମୁଁ ପାଞ୍ଚ ଜଣକୁ ବିବାହ କରିଛି, ଏ ପାଞ୍ଚ ଜଣଙ୍କ ସହିତ ପତ୍ନୀ ହୋଇ ଏ ପତ୍ନୀ ବ୍ରତ ପାଳିବି କେମିତି, ପାଞ୍ଚ ଜଣଙ୍କ ସହିତ ମିଶିବି କେମିତି? ତୁମ ପାଦରେ ଆତ୍ମସମର୍ପଣ କରୁଛି ପ୍ରଭୁ।
କେମିତି?
ପତିତ ପାବନ ପତାକା ବୋଲି ଶୁଣିଲି
ଶୁଣିଲେ ଯାହ ସେ ବୋଲି, ଶୁଣିଲେ ଯାହ
ଆଶ୍ରୟ କରିଅଛି କେବଳ ଭକ୍ତି ପାଇ।
କେବଳ ଭକ୍ତି ପାଇବେ କାହିଁ।
ଅଭିରାମ ପରମହଂସ ଜଗତଗୁରୁଙ୍କ ମତରେ ମୁଁ ଭକ୍ତି ପାଇବି କୋଉଠୁ, ଆରାଧନା ପାଇବି କୋଉଠୁ? ଆଶ୍ରୟ କରିଛି ପ୍ରଭୁ, ତୁମ ପାଦ ତଳେ ଆତ୍ମସମର୍ପଣ କରିଛି।
ହଁ ହଁ
ପ୍ରଶ୍ନ ବଳରାମ ବାବୁଙ୍କ ପାଇଁ, ଏଇ ଦ୍ରୌପଦୀ ପୂର୍ବ ଜନ୍ମରେ କଣ ଥିଲେ?
ହଁ, କଣ ଥିଲେ ଆଜ୍ଞା?
ଉତ୍ତର ଦେବେ। ଏଇଠୁ ମହାବିପତ୍ତିର ସମ୍ମୁଖୀନ ହେବେ ଦ୍ରୌପଦୀ, ଆତ୍ମସମର୍ପଣ କରି ଏ ବିପତ୍ତିରୁ କେମିତି ଉଦ୍ଧାର ହେବେ, ଏ ଦାୟିତ୍ୱ ପାଲା କାର୍ଯ୍ୟକ୍ରମ ପରିବେଷଣ ପାଇଁ ବଳରାମ ବାବୁଙ୍କ ଉପରେ ରହିଲା।
ହଁ, ରହିଲା, ଦେଖିବା।
କୁଆଡ଼େ ପାଲା ଯାଉଛି ଦେଖି। ହେଁ, ଦୀନବନ୍ଧୁ ଦଇତାରି ଦୁଃଖ
ହଁ, ବାଦୀପାଲା
ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହାଶୟ, ଆପଣ ତ ଅସମ୍ଭବ ବାଗ୍ମିତା ଆପଣଙ୍କର ଅଛି। ଆପଣ ପୁରାଣ ପ୍ରସଙ୍ଗ ଉପରେ ପ୍ରାଧାନ୍ୟ ଦେଇ ଆପଣ ପ୍ରସଙ୍ଗଟାକୁ ଆରମ୍ଭ କରିଛନ୍ତି ଏବଂ ଏଇ କଥାକୁ ବିଚାର କଲେ ବେଳେବେଳେ ବୁଝି ହୁଏ ନାହିଁ ଯେ ମହାଭାରତ ଯୁଗରେ କି ପ୍ରକାର ସାମାଜିକ ବ୍ୟବସ୍ଥା ଥିଲା। ଯଦି କୁନ୍ତି କହିଦେଲେ, ସେ ତ ଦେଖିନାହାନ୍ତି କି ଅପୂର୍ବ ପଦାର୍ଥ ଏମାନେ ଆଣିଛନ୍ତି, କିନ୍ତୁ ଜାଣିଲା ପରେ କୁନ୍ତି ସେ ପ୍ରସଙ୍ଗଟାକୁ ବଦଳେଇ ପାରିଥାନ୍ତେ। କିନ୍ତୁ ସେ ସମୟର ସାମାଜିକ ବ୍ୟବସ୍ଥା କ'ଣ ଥିଲା ଏବଂ ଲୋକ ସତ୍ୟ ରକ୍ଷା ଉପରେ କେତେ ଗୁରୁତ୍ୱ ଦେଉଥିଲେ ଯେ ଥରେ ଯଦି ବଚନ ବାହାରିଗଲା ସେ ବଚନ ସ୍ଥିର ସିଦ୍ଧ ହେଇକି ରହିବ ଏବଂ ଯାହା ଅଣା ହେଇଛି ତାହା ବଣ୍ଟା ହେବ। ଗୋଟେ ନାରୀକୁ ମଧ୍ୟ ବାଣ୍ଟିକିରି ନେବାକୁ ପଡ଼ିଲା। ଏବଂ ସେ ଯେଉଁ ନାରୀ ଦ୍ରୌପଦୀଙ୍କୁ ନେଇକି ତ କେବଳ ରାମାୟଣ ମହାଭାରତ ନୁହଁ, ପରବର୍ତ୍ତୀ ସମୟରେ ଏବଂ ଭାରତୀୟ ବିଭିନ୍ନ ପ୍ରାନ୍ତୀୟ ସାହିତ୍ୟରେ ମଧ୍ୟ ବହୁ ଗଳ୍ପ, ବହୁ ଉପନ୍ୟାସ, ବହୁ ସାହିତ୍ୟ ରଚନା କରାହେଇଛି। ଦ୍ରୌପଦୀଙ୍କୁ ଭିନ୍ନ ଭିନ୍ନ ଭାବରେ ତର୍ଜମା କରାହେଇଛି। କେବଳ ସମର୍ପଣ ଭାବଟା ତାଙ୍କୁ ଜୀବନରେ ବଞ୍ଚେଇ ଦେଲା। ଆପଣ ବଡ଼ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଆଉ ପରିବେଷଣ ତ ବହୁତ ଭଲ ହେଇଛି। ଅପେକ୍ଷା କରିବା ପରବର୍ତ୍ତୀ ଗାୟକ କୁଳଭୂଷଣ ବଳରାମ ଆୟଚ ମହାଶୟ, ସେ ମଧ୍ୟ ତ ଜଣେ କୃତବିଦ୍ୟ ପାଲାକାର ଗାୟକ। ଦେଖିବା ତାଙ୍କ ମୁହଁରୁ ଏ ପ୍ରସଙ୍ଗ କୁଆଡ଼କୁ ଯାଉଛି। ପଣ୍ଡିତ ତ୍ରିପାଠୀ ମହାଶୟ କୁହନ୍ତୁ।
ଗାୟକ ଅଳଙ୍କାରଙ୍କର ଅଳଙ୍କାର ତା ସହିତ ଧ୍ୱନି ଏତେ ଚିତ୍ତାକର୍ଷକ ହେଇଛି ଯାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆପଣଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷୟ ପଟଳ ଆପଣ ଏତେ ତାନମାନ ସହିତ ବୋଲିଲେ ଆଉ ତାକୁ ଏତେ କମ୍ ସମୟ ଭିତରେ ତାକୁ କେମିତି କଣ୍ଡେନ୍ସଡ କରିବେ, ଘନୀଭୂତ କରିକିରି କଥା ଗୁଡ଼ିକ କହିଛନ୍ତି, ତାକୁ ମଧ୍ୟ ଯାହା ସାର୍ କହିଲେ ଆପଣ ବାଗ୍ମୀ ଏବଂ ପ୍ରଗଳ୍ଭ ବକ୍ତା ମଧ୍ୟ, ବାଗ୍ମିତା ଆପଣଙ୍କର ପ୍ରଶଂସନୀୟ। ସମର୍ପିତା ଦ୍ରୋପଦୀ କୃଷ୍ଣ ତ୍ୱଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ତେ। ଦ୍ରୋପଦୀ ସମର୍ପିତା। ତେବେ ଦର୍ଶକ ବନ୍ଧୁ, ସମର୍ପିତା ଦ୍ରୋପଦୀ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ତାଙ୍କର ସୁନ୍ଦର ପାଲା ପରିବେଷଣ କରିଛନ୍ତି। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ କୁଳଭୂଷଣ ବଳରାମ ଆୟଚ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ
ଛାର,
କି କରି ପାରି ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ହେ ପରମ ପବିତ୍ର ହେ ବିଶ୍ୱକର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କର ପଦକଞ୍ଜରେ ଅନନ୍ତ କୋଟି ପ୍ରଣତି ରଖି ଆଜିର ଶୁଭ ଅବସରରେ ଆମ ଚଲାପଥ ଆଡ଼େ ମୁହେଇବା।
ପ୍ରଣତି ଆଜ୍ଞା।
ଏହାର ଅବ୍ୟବହିତ ପୂର୍ବରୁ ମୁଁ ପ୍ରଣାମ କରୁଛି ମୋର ମାନସ ଗୁରୁ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କୁ।
କରନ୍ତୁ। ଆଜ୍ଞା।
ଅନୁଚିନ୍ତା ଆକାଶବାଣୀରେ ଶୁଣିଲା ବେଳେ ମୁଁ ତାଙ୍କୁ ମୋର ମାନସ ଗୁରୁ କରିନେଇଥିଲି। ପରବର୍ତ୍ତୀ କାଳରେ ମୁଁ ମଧ୍ୟ ଆକାଶବାଣୀରେ ଅନୁଚିନ୍ତା ପ୍ରଦାନ କରିବାର କ୍ଷମ ହେଲି।
ଆଜ୍ଞା।
ଏଥି ପୂର୍ବରୁ ବାଦୀପାଲା ମଞ୍ଚକୁ ମୁଁ ଆସିଥିଲା ବେଳେ ଏ ଶ୍ମଶ୍ରୁଧାରୀ ପଣ୍ଡିତଙ୍କୁ ଦେଖି ମୁଁ ସେଦିନ ତାଙ୍କୁ ଗୁରୁ ରୂପେ ବରଣ କରିନେଇଛି।
ଆଜ୍ଞା ଭଲ।
ସେ ଉଭୟ ଯୁଗ୍ମ ମୂର୍ତ୍ତି ଆଜି ଆମ ନୂଆ ବାଦୀପାଲା ମଞ୍ଚରେ ସମୀକ୍ଷକ ଭାବରେ ଏଇ ଯୋଉ ମହାଭାରତ କଥା ପଡ଼ିଛି, ମୁଁ ତ ଭାବୁଛି ଭାବରାଜ୍ୟରେ ଜଣେ ଭୀଷ୍ମ ଆଉ ଜଣେ ଦ୍ରୋଣ।
ଦ୍ରୋଣ ଓଲ୍ଡ ମ୍ୟାନ୍।
ତାଙ୍କୁ ସାଷ୍ଟାଙ୍ଗ ପ୍ରଣତି କରୁଛି, ଧନ୍ୟବାଦ ଜଣାଉଛି।
ଆଜ୍ଞା
ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ଯେତେ କାର୍ଯ୍ୟକର୍ତ୍ତା ବନ୍ଧୁ ଅଛନ୍ତି, ସମସ୍ତଙ୍କର ସମୃଦ୍ଧି କାମନା କରୁଛି ସେଇ ଜଗତର ନାଥ ଜଗନ୍ନାଥଙ୍କ ପଦକମଳରେ। ବାରମ୍ବାର ଭାରତ ବର୍ଷରେ କୋଣ ନିକୋଣରେ ଯୋଉଠି ଓଡ଼ିଆ ଭାଷାର ଆଦର ଅଛି,
ବର୍ଷରେ ଅଛି,
ଟିଭି ପରଦାରେ ଯୋଉ ପାଲାପ୍ରେମୀ ସଜ୍ଜନ ବିଦଗ୍ଧ କଳାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରୁଛି।
ଆଜ୍ଞା ମାରନ୍ତୁ। ଆନନ୍ଦ ଆନନ୍ଦ
ଆନନ୍ଦ।
ସେଇଆ।
ଆଜିର ପ୍ରସଙ୍ଗ ସମର୍ପିତା ଦ୍ରୋପଦୀ।
ଦ୍ରୋପଦୀ।
ଭାଇନା ଶ୍ୟାମସୁନ୍ଦର ତ୍ରିପାଠୀ ଗାୟକ ଅଳଙ୍କାର ମହୋଦୟ ବହୁ ଅଭିଜ୍ଞ, ତାଙ୍କ ସହିତ 7 ରାତି 7 ରାତି 7 ଜାଗାରେ ମୋର ପାଲା ହେଇଛି।
ଆଜ୍ଞା ଆଜ୍ଞା ଭଲ ଭଲ।
କେବଳ କହିବାକୁ ଦୁଃଖ ଲାଗେ ଯେ ଏ ପରିସର ଆମ ସ୍ୱପ୍ନକୁ ସମୟ ସୁଯୋଗ ନାହିଁ।
କଣ ନା
ନା ନା।
ତେବେ ସ୍ଥିତି ଅନୁଯାୟୀ ଗାୟକ ଅଳଙ୍କାର ଯୋଉ ପ୍ରସଙ୍ଗ ଆରମ୍ଭ କଲେ ସମର୍ପିତା ଦ୍ରୋପଦୀ,
ଦ୍ରୋପଦୀ,
ସେ ବୀଜ ବପନ କରିଦେଇଗଲେ। ଯୋଉ ମହାଭାରତ ଯୁଦ୍ଧ ହେଲା 18 ଦିନ, ଯୋଉ ମହାଭାରତ ବ୍ୟାସ ଲେଖିଲେ ଅଷ୍ଟାଦଶ ପର୍ବ, ଯୋଉ ମହାଭାରତ ଯୁଦ୍ଧରେ ଅଷ୍ଟାଦଶ କ୍ଷୌଣୀ ସୈନ୍ୟ ଲଢୁଥିଲେ, ତାର ବ୍ୟାପ୍ତି ଏତେ ବିସ୍ତୃତି, ତାକୁ କହିବାକୁ ଆମେ ଭାଜନ ନୁହଁ।
ଦିନି, ପର୍ବ, ନା।
ତେବେ ଦ୍ରୌପଦୀକୁ ଲାଖ ବିନ୍ଧି ପଞ୍ଚ ପାଣ୍ଡବ କୁନ୍ତୀଙ୍କ ଆଦେଶରେ ଗ୍ରହଣ କରିନେଇଛନ୍ତି।
କରିନେଲେ କରିନେଲେ।
ସିଏ ବର୍ତ୍ତମାନ ପଞ୍ଚଭ୍ରାତା ବିଳାସିନୀ।
ବିଳାସିନୀ।
ହୁଏତ ଆମ ଦେଶାଚାର ଶାସ୍ତ୍ରାଚାରରେ ଏକଥା ଗୃହୀତ ହେଇ ନପାରେ, କିନ୍ତୁ ଅପର ପକ୍ଷରେ ଯେ ମାତୃକୃପା କେବଳ ଯେ କୁନ୍ତୀଙ୍କର ଆଦେଶକୁ ପାଞ୍ଚ ଭାଇ ଗ୍ରହଣ କରିନେଲେ।
ନପାରେ,
ଲାଖ ବିନ୍ଧିବାର ସାମର୍ଥ୍ୟ ନଥିଲେ ମଧ୍ୟ କୌରବ ନାହାର ଉଦ୍ଦେଶ୍ୟ ଥିଲା ଦ୍ରୌପଦୀ ଠାରେ, ଏବଂ ଆପାତତଃ ସେ ଆଶା କରୁଥିଲା ମୋର ସଖା ଅଙ୍ଗପତି କର୍ଣ୍ଣ ଏ ଲାଖ ବିନ୍ଧି ପାରିବ, ଏବଂ ସେ ଲାଖ ବିନ୍ଧିଲେ ଉପଢୌକନ ସ୍ୱରୂପା ମତେ ଦ୍ରୌପଦୀକି ଅର୍ପିବ।
ଠାରେ, କଣ? କର୍ଣ୍ଣ ପାରିବ, ଅର୍ପିବ।
ତ ଚକ୍ରବାହାଡ଼ କଲେ ପ୍ରଭୁ, କର୍ଣ୍ଣ ତ ସେଥିରୁ ବଞ୍ଚିତ ହେଲେ।
ହେଲେ।
ତେବେ କୁରୁ ନାହାର ପ୍ରତି ଛତ୍ରରେ ପ୍ରତି ମର୍ମ ଜ୍ୱାଳା ଆରମ୍ଭ ହେଲା, କୋଉ ବାଟେ ମୁଁ ଏଗୁଡ଼ାଙ୍କୁ ମାରିବି
ମାରିବି
ମାରିବି ମାରିବି।
ତାର କାପଟ୍ୟ ସ୍ୱଭାବ ଏତେ ବଢିଗଲା ଏବଂ ସେଥିରେ ଇନ୍ଧନ ଯୋଗେଇଲା ଯୋଉ ଗାନ୍ଧାର ସେନ ବଂଶର ଧ୍ୱଂସସ୍ତୂପରୁ ବାହାରିଥିଲା ଶକୁନି।
ବଢିଗଲା,
ଶକୁନି
ଶକୁନି।
ସେଇ ଶକୁନି ସହାୟତାରେ ୟାଙ୍କଠାରେ ପ୍ରତିଶୋଧ ନେବ, ୟାଙ୍କୁ ପରାଭବ ଦେବ, ଏଇ ଭାବନା ନେଇ ପଶା ଖେଳ ଆରମ୍ଭ କଲା।
ନେବ, ଦେବ। କଲା।
ସେ ପଶା ଖେଳ ଏଇଠି ପ୍ରଶ୍ନ ରହୁ ପ୍ରଶ୍ନର ଉତ୍ତର ଦେବା ଗାୟକ ଅଳଙ୍କାରଙ୍କର
ରହୁ, ରଖନ୍ତୁ।
ଟାଣେଇକି ବଡ ପ୍ରଶ୍ନ।
ଦ୍ରୌପଦୀଙ୍କର ପୂର୍ବଜନ୍ମ କଣ ଥିଲା?
ଥିଲା।
ପୂର୍ବଜନ୍ମ ଥିଲା ସେ ଥିଲେ କେତୁକା ଦୁର୍ଗା ମାତା।
ଠିକ।
ବଳରାମ ଦାସଙ୍କ ମତରେ ସେ ହେଉଛନ୍ତି ମାୟା ସୀତା।
This point is right.
କେହି କହନ୍ତି ସେ ଏକବଳା ପାର୍ବତୀ।
ପାର୍ବତୀ ପାର୍ବତୀ।
ସେ ଦ୍ରୌପଦୀ ସ୍ୱୟଂ ଦେବୀ, ସେ ମାନବୀ ନୁହନ୍ତି।
ଦେବୀ, ନାଇଁ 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 ନାଇଁ।
ପ୍ରମାଣ ମିଳେ।
ପ୍ରମାଣ ମିଳେ।
କିନ୍ତୁ ଏଠି ତ୍ରିପାଠୀ ଭାଇନା ମତେ ଏଇ ପ୍ରସଙ୍ଗ କ୍ରମରେ କହିବେ ଯେ ଶକୁନି ଯୋଉ ପୋଷା କାଠି ଖେଳିଲା ବା ଶକୁନି ଯୋଉ ପୋଷା କାଠି ଆହରଣ କଲା, ସେ ପୋଷା କାଠିର ରହସ୍ୟ କଣ?
ଖେଳିଲା କଲା, କଣ?
ଏଇ ପୋଷା କାଠି ମିଳିଥିଲା କୋଉଠୁ?
କୋଉଠୁ?
ଏଇ ପୋଷା କାଠି ମିଳିବା ପୂର୍ବରୁ ତାର ଆଉ କିଛି ପୂର୍ବାଭାସ ଅଛି କି?
ଅଛି କି?
ଏ ଭଲ ଭାବେ ଆମୂଳ ଚୂଳ ବନେଇ କହିବେ ହୋ,
କହିବେ,
ଏବେ ସିନା ଭାଇନା ପଦବାଚ୍ୟ ହେବେ ହୋ।
ହେବେ। ହଁ।
ପଶା ଖେଳ ହେଲା।
ହେଲା।
ପଶା ଖେଳରେ ଦୁଇ ପକ୍ଷ ପଶା ଖେଳିଲେ।
ଖେଳିଲେ।
ସେ ପଶା ତ କପଟ ପଶା। ସେ ପଶା ତ ଯୋଉ କାଠିର ଉତ୍ପତ୍ତି ଯୋଉଠି ହେଇଛି, ତାକୁ ଯିଏ ଧରି ଖେଳିବ ସେଇ ପକ୍ଷକୁ ସିଏ ସବୁବେଳେ ପକ୍ଷ ସମର୍ଥନ କରିବ, ତାରି ପକ୍ଷରେ ଗଡ଼ିବ।
ହେଇଛି, କରିବ।
ଏହାର ନିର୍ମାଣକର୍ତ୍ତା ଯିଏ, ତା ସପକ୍ଷରେ ସେ ସବୁବେଳେ ଫଳ ଦବ। ଏହାର ନିର୍ମାଣକର୍ତ୍ତା ହେଲେ କୌରବ ପକ୍ଷ। ଶକୁନି ଯୋଉ ପୋଷାକଟି ଧରିଥିଲେ, ଦୁର୍ଯ୍ୟୋଧନ ଖେଳୁଥିଲେ, ଯାହା ଚାହିଁଲେ ସେଇ ଦାନ ପଡ଼ିଲା।
ଖେଳୁଥିଲେ,
ପଡ଼ିଲା।
ସେ ଯାହା ଡାକିଲେ ଦାନ ସେଇଆ ଆସିଲା। ଅପର ପକ୍ଷରେ ଯୁଧିଷ୍ଠିର ଯାହା ଦାନ ଡାକିଲେ କିଛି ପଡ଼ିଲା
ପଡ଼ିଲାନି।
ହାରିଲେ ଆଉ।
ତେଣୁ ଏ ଖେଳର ପଣ ସ୍ୱରୂପ, ବାଜି ସ୍ୱରୂପ, ଧନ ସିଂହାସନ ହରାଇଲେ, ରାଜ୍ୟ ହରାଇଲେ, ପଣ ସ୍ୱରୂପ ଦ୍ରୌପଦୀ ବାଳିକି ହରାଇ ଦେଲେ।
ସ୍ୱରୂପ ହରେଇଲେ, ହରେଇଲେ।
ଠୋ ଠୋ ହସିଲା ଦୁର୍ଯ୍ୟୋଧନ, ପଞ୍ଚକଟକ ମୋର, ପଞ୍ଚଭ୍ରାତା ବିଳାସିନୀ ଦ୍ରୌପଦୀ ଆଜିଠୁ ମୋର। ଦାଉ ସାଧିବ, ଅପଦସ୍ଥ କରେଇବ ଯୁଧିଷ୍ଠିର ସମେତ ପଞ୍ଚ ପାଣ୍ଡବକୁ।
ସାଧିବ,
ତାର ପ୍ରଥମ ବାଣ, ତାର ପ୍ରଥମ ଉଦ୍ୟମ, ପ୍ରଥମ ଅଭିଯାନ ସେ ଆରମ୍ଭ କଲା।
ବାଣ, କଲା।
ଦୂତିକାଙ୍କୁ ପଠିଆଇଲା, କହିଲା ଯାଅ ରାଜପୁରରେ ଥିବା ଦ୍ରୌପଦୀକି ନେଇ ଆସ।
ଯାଅ,
ନେଇ ଆସ।
ସଭା ଚାଲିଛି, କୁରୁ ସଭା, କୁରୁପତି ସଭା। ଦୂତିକା ମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଦ୍ରୌପଦୀ।
ଦ୍ରୌପଦୀ।
ତତ୍କାଳୀନ ସମୟରେ ସେ ଋତୁସ୍ନାତା ଥିଲେ।
ସମୟରେ ଥିଲେ।
ଦୂତିକା ଫେରି ଆସନ୍ତେ ମହାବଳୀ ପ୍ରଚଣ୍ଡ ପରାକ୍ରମୀ ଆଜ୍ଞା ବହ କନିଷ୍ଠ ଦୁଶାସନକୁ ପଠେଇଲା।
ପଠେଇଲେ।
ପଠେଇଲେ ଆଉ।
ଦୁର୍ଯ୍ୟୋଧନ ପଠେଇଲେ।
ପଠେଇଲେ।
ଆଉ ଦୁଶାସନ ଯେତେ ଅର୍ଗଳ, ଯେତେ ବିଘ୍ନ ସବୁ ଅତିକ୍ରମ କରି କେଶ ଧାରଣ କଲେ ଦ୍ରୌପଦୀର।
ଆଏଙ୍ଗା ଆଏଙ୍ଗା।
ଆଣି ପହଞ୍ଚେଇଲେ। କୁରୁପତି ସଭା ନିକଟରେ ଆଣି ଦ୍ରୌପଦୀକି ପହଞ୍ଚେଇଲେ।
ପହଞ୍ଚେଇ ଦେଲେ, ଖାଡ଼ା ହୋଗା।
ଅବଗୁଣ୍ଠନବତୀ ମହିମଣ୍ଡଳକୁ ବସୁମତୀକି ମୁହଁ କରି ଚାହିଁଛି,
ଚାହିଁଛି, ଚାହିଁଛି,
ଚିତ୍କାର କରୁଛି, ଗାତ୍ର କମ୍ପନ, ମାନସିକ ମନ୍ଥନ, ସାହା ବର୍ଷା କେହି ନାହିଁ, ମହାସ୍ରୋତରେ ତୃଣ ଭାସିଗଲା ପରି ହେଇଛି।
କେହି ନାହିଁ। ହେଇଛି।
ଆଖି ପଡ଼ିଲା ସର୍ବପ୍ରଥମେ ଭୀଷ୍ମ ଠାରେ। ସମ୍ବର ମିଧା ଗୁଣା ଗତାନୁ କୁରୁତେ ଯା ଚନ୍ଦ୍ର ଲେଖାଙ୍କିତେ ଯସ୍ୟ ଶାନ୍ତନରେବ ଅନୁଜ୍ଜଳ ସୁତ ସର୍ଗା ପଗାୟ ସୁତ। ପ୍ରଚଣ୍ଡ ପାଣ୍ଡବ ରାଜଶେଖର।
ଆଚ୍ଛା।
ଶାନ୍ତନୁ ଶିବ ଅବତାରୀ, ଶିବ ବେଶରେ ବିହରଣ କରୁଥିଲା ବେଳେ ଗଙ୍ଗାଙ୍କର ଦର୍ଶନ, ଉଭୟଙ୍କର ବୈବାହିକ ଜୀବନ ସୃଷ୍ଟି ହେଇଛି।
ଗଙ୍ଗା, ହେଇଥିଲା।
ସେଇ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନରେ ଏ ପ୍ରତୀକ, ଏ ଆତ୍ମଜ, ଯାର ପହିଲି ନାମ ଥିଲା ଦେବବ୍ରତ।
ଜୀବନରେ
ଦେବବ୍ରତ।
ସେଇ ଦେବବ୍ରତ ଜନ୍ମ ପରେ ଯେତେ ପିଲା ଜନ୍ମ ହେଲେ ସବୁ ଗଙ୍ଗା ଫିଙ୍ଗି ଦଉଥିଲେ।
ପରେ ଫିଙ୍ଗି ଦେଲେ,
ଫିଙ୍ଗି ଦେଇଥିଲେ।
ତାଙ୍କର ସର୍ତ୍ତ ଥିଲା, ଗଙ୍ଗା କହିଲେ ଥିବି,
ଥିଲା, ଗାଙ୍ଗି
ଯିବି।
ଅଷ୍ଟବସୁ ଉଦ୍ଧାର ହଉଥିଲେ, ସିଏ ଗଙ୍ଗା ମାତାଙ୍କୁ ଫିଙ୍ଗି ଦଉଥିଲେ।
ହଁ ହଁ
ଆପଣଙ୍କର ଗଙ୍ଗା। ତେଣୁ ଯୋଉଦିନ ଦେଖିଲେ ଯେ ଗୋଟି ଗୋଟି ପରେ ସାତ ଫିଙ୍ଗିଲେଣି, ଗାଙ୍ଗି ବୋଲି ଡାକିଦେଲେ, ସେଦିନ ଗାଙ୍ଗି ଉଭାନ ହେଇଗଲେ। ଆପଣଙ୍କର ଗଙ୍ଗା ଉଭାନ ହେଇଗଲେ ଏବଂ ରହିଲା ଦେବବ୍ରତ।
ଦେବବ୍ରତ।
ବିପତ୍ନୀକ ହେଲେ ଶାନ୍ତନୁ।
ଶାନ୍ତନୁ।
ଶାନ୍ତନୁଙ୍କର ବୈବାହିକ ଜୀବନ ଆଣିବା ପାଇଁ ସେ ପରବର୍ତ୍ତୀ ଦେବକୂଟ ପ୍ରଭୁର ମାୟା,
ପାଇଁ
ମାୟା,
ଦାସ ରାଜା ଝିଅ ସତ୍ୟବତୀକୁ ବିବାହ କରିବା ପାଇଁ ସମୟ ଆସିଲା।
ପାଇଁ
ଦାସ ରାଜା କିନ୍ତୁ ଅସମତ ହେଲେ। ହେଲେ ବିବାହିତ ବିପତ୍ନୀକ ଆକୁ ମୋ ଝିଅ ଦେଲେ ମୋ ଝିଅ ସିନା ରାଣୀ ହବ, ତାର ଆତ୍ମଜ ସିଂହାସନ ଅଧିକାରୀ ହେଇପାରିବ ତାର ପୂର୍ବରୁ ଅଛି ସନ୍ତକ ଦେବବ୍ରତ ଅଛି।
ଇଏ ଦେବବ୍ରତ।
ଦେବବ୍ରତ ଶୁଣିଲେ, କହିଲେ ମୁଁ ସିଂହାସନ ଦାବି କରିବିନି।
ନାଇଁ, ନାଇଁ, ନାଇଁ।
କରିବିନି। କରିବିନି।
ହସିଲେ ଦାସ, କହିଲେ ତୁମେ ସିନା କରିବନି, ପରବର୍ତ୍ତୀ କାଳରେ ତୁମ ସନ୍ତାନ ମୁଁ ବିବାହ କରିବିନି।
କରିବନି।
କରିବି ନାହିଁ।
ଭୀଷଣ ପ୍ରତିଜ୍ଞା କରିବାରୁ ସେ ହେଲେ ଭୀଷ୍ମ।
ଭୀଷ୍ମ।
ତାଙ୍କରି ଉପରେ ଆଖି ପଡିଛି ଦ୍ରୌପଦୀଙ୍କର।
ଦ୍ରୌପଦୀଙ୍କର।
ହେଲେ ଆପଣ କର୍ଣ୍ଣଧାର, ଏ ଆପଣଙ୍କ ଉପସ୍ଥିତି କୁରୁନାହା ପକ୍ଷେ,
କୁରୁନାହା ପକ୍ଷେ, କୁରୁନାହା ପକ୍ଷେ,
ସାହା ଭରସାର ଉତ୍ସ ହୁଅନ୍ତୁ ସପକ୍ଷେ।
ହଁ।
ଆପଣ ଏଇ କୁରୁକୂଳରେ ଉଭା ଅଛନ୍ତି। ଆପଣ ଏ କୁରୁପତି ମହାଭାରତ ପାଇଁ, ଚନ୍ଦ୍ରବଂଶ ପାଇଁ ଆପଣ ଏକ ଉଜ୍ଜଳ ତାରକା।
ତାରକା।
ଆପଣ ପ୍ରଚଣ୍ଡ ମହିୟାନ, ଆପଣ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ। ଆପଣଙ୍କ ବିବେକା ଅନୁମୋଦିତ ପନ୍ଥା ଧାରଣ କରିଛି ଦୁର୍ଯ୍ୟୋଧନ। ମୁଁ ଆପଣଙ୍କର କର୍ଣ୍ଣଗୋଚର କରାଉଛି, ମୁଁ ଆପଣଙ୍କର ଦୃଷ୍ଟିଗୋଚର କରାଉଛି। ମୁଁ ଭୁଲ ଉଣ୍ଠିତା, ମୁଁ ଅସହାୟା।
ଅସହାୟା।
ଆପଣଙ୍କ ମୁଖରୁ ପଦେ କଥା ମୋ ରକ୍ଷା ଉଦ୍ଦେଶ୍ୟରେ ବାହାରିବନି? କହନ୍ତୁ।
କୁହନ୍ତୁ।
ଆପଣଙ୍କ ପରି ମହିୟାନ ପ୍ରତିଭା ସମ୍ପନ୍ନ ଲୋକ ଆଉ ବିଶ୍ୱରେ ଜନ୍ମ ହେବେ ନାହିଁ।
ହେବେନି।
କାହିଁକି ମୌନ?
କାହିଁକି?
ସେ ମୌନ ଏଇଥିପାଇଁ, ଯୋଉ ରାଜାର ଅନ୍ନ ଧାରଣ କରୁଛନ୍ତି, ସିଏ ପ୍ରତିଜ୍ଞା କରିଛନ୍ତି ରାଜାର ବିଚାର ନିଷ୍ପତ୍ତି କି ଜୀବନରେ ବିରୋଧ କରିବେ ନାହିଁ। ତାଙ୍କଠାରୁ ଦୃଷ୍ଟି ଫେରାଇ ଦ୍ୱିତୀୟ ପ୍ରତିଭା ଆଡ଼କୁ ଦୃଷ୍ଟି ନିଅନ୍ତେ, ଦେଖିଲେ କିଏ?
କିଏ?
ରାଜଶେଖର ଲେଖିଲେ ପ୍ରଚଣ୍ଡ ପାଣ୍ଡବ ସଦାଶିବ ପ୍ରତିଶୟ ବିଦିତେ ପୂର୍ଣ୍ଣ ଆନନ କର୍ଣ୍ଣ ପଳିତ ଶ୍ମଶ୍ରୁ ଦ୍ରୋଣାଚାର୍ଯ୍ୟ ପ୍ରଣମ୍ୟତା। ଦୃଷ୍ଟି ନିପତିତ ହେଲା ଦ୍ୱିତୀୟ ପ୍ରତିଭା, ଦ୍ୱିତୀୟ ବ୍ୟକ୍ତିତ୍ୱ, ପାଣ୍ଡବ କୌରବ କୂଳର ଗୁରୁ, ଯୋଉ ନାମ ପୂର୍ବରୁ ବିଶେଷଣ ଗୁରୁ ଦ୍ରୋଣ ବୋଲି କୁହାଯାଏ, ଆଚାର୍ଯ୍ୟ ଦ୍ରୋଣ ବୋଲି କୁହାଯାଏ ବା ଦ୍ରୋଣାଚାର୍ଯ୍ୟ ବୋଲି କୁହାଯାଏ। ଖାଲି ଦ୍ରୋଣ ବୋଲି କେହି କହିନି
ନା।
ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ, ଜାତି ଶ୍ରେଷ୍ଠ ବ୍ରାହ୍ମଣ,
ବ୍ରାହ୍ମଣ,
ଶସ୍ତ୍ର ବିଦ୍ୟା, ସମାଜ ସଂସ୍କାର ଦିଗରେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆପଣ, ଆପଣଙ୍କୁ ମୁଁ ପ୍ରଣାମ କରୁଛି।
ଦିଗରେ
କରୁଛି।
ଆପଣଙ୍କ ହୃଦୟରେ ସାମାନ୍ୟତମ କରୁଣାର ଉଦ୍ବେଳନ ହଉନି।
ହଉନି।
ମୋ ପରା ଜଣେ କୂଳବଧୂ ଭୁଲୁଣ୍ଠିତା ଅସମ୍ମାନିତା, ତା ବସ୍ତ୍ର ଫେଡ଼ଣ କରିବା ପାଇଁ ଦୁଃସା ଯୋଉ ଆଶା କରୁଛି, ଯୋଉ ଆଦେଶ ପାଇଛି ଅବିଚାରୀ ଦୁର୍ଯ୍ୟୋଧନର, ପଦେ ମାତ୍ର କଥା ଆପଣଙ୍କଠୁ ମୁଁ କଣ ଆଶା କରୁନି କି? ଯାହାର ଅନ୍ନରେ ମୁଁ ପରା ହୁଏ ପ୍ରତିପାଳିତ ହେ
ପାଳିତ,
ରଖି ପାରୁନି ଏ ସଭାରେ ମୁଁ ବିରୁଦ୍ଧ ମତ ହେ।
ସେ ମତ।
ଯାହାର ନିମକ ମୁଁ ଖାଉଛି ତାକୁ କେମିତି ବିରୋଧ କରିବି, ତାର ବିପକ୍ଷ ବଚନ କେମିତି କହିବି? ଏ ହେଉଛି ଅନ୍ତର୍ଭାତ, ମୁହଁ ଖୋଲି କହିନାହାନ୍ତି, କେବଳ ମୌନ। ଆଖି ପଡ଼ିଲା କର୍ଣ୍ଣ ଠାରେ।
କର୍ଣ୍ଣ ଠାରେ।
କିଛି କହିନାହାନ୍ତି, କର୍ଣ୍ଣକୁ ଚାହିଁଛନ୍ତି। କର୍ଣ୍ଣ ତାତ୍ସଲ୍ୟ ହସ ହସିଛି। କର୍ଣ୍ଣ କହୁଛି, ଲାଖ କଣ ମୁଁ ବିନ୍ଧି ନଥାନ୍ତି?
ନଥାନ୍ତି।
ମୁଁ ବିନ୍ଧିବାକୁ ଉଠିଗଲା ବେଳେ ଏଇ ନୀଲଜି କହିଥିଲା, ଇଏ ସୁତ ସୁତପୁତ୍ର, ମୁଁ ସାରଥି ପୁଅ।
ସୁତପୁତ୍ର,
ତାତ୍ସଲ୍ୟ ହସ ହସିଲା। ଇଏ ହେଉଛି ପ୍ରତିକ୍ରିୟା। ଆପଣଙ୍କର ସାରଳା ଦାସ ମହାଭାରତ।
କଣ?
ଭରତ କୂଳ ରାଜା ମାନଙ୍କୁ ହେଉ ଧିକ, ତାଙ୍କ କୂଳ ରାଜା ମାନେ ଯା କଲେ ଭୀଷ୍ମ ଦ୍ରୋଣ ଯେ ଧୃତରାଷ୍ଟ୍ରଙ୍କର ବୁଦ୍ଧି। କଣ ମୁଁ ଦେଖୁଛି?
ଦେଖୁଛି।
ଇଏ ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର ଏମାନଙ୍କର ବୁଦ୍ଧି ଶୁଦ୍ଧି କଣ ଅଛି?
କଣ ଅଛି?
ଜାଣିଲି ଏବେ ତାହା ଘେନି ଗଲା ହରି ବିଧି। ଏତେ କହି ରାଜାଙ୍କୁ କୃଷ୍ଣ ବଚନ କଟାକ୍ଷ କରି ନିଜ ପତିଙ୍କି ଭୀଷ୍ମକୁ ଚାହିଁଲେ, ଦ୍ରୋଣକୁ ଚାହିଁଲେ, ପ୍ରାର୍ଥନା କଲେ।
ଚାହିଁଲେ, କଲେ।
ଭ୍ରାତା ବସିଛନ୍ତି ପଞ୍ଚସ୍ୱାମୀ ଦ୍ରୌପଦୀଙ୍କର।
ହଁ
ଚାହିଁଲେ ଦ୍ରୌପଦୀ।
ଦ୍ରୌପଦୀ।
ଜ୍ୟେଷ୍ଠ ଯୁଧିଷ୍ଠିରଙ୍କୁ, ଧର୍ମବୀରଙ୍କୁ ଡାକିଲେ। କହିଲେ, ଧର୍ମ ପତ୍ନୀ ମହତ ନାଶନେ ତୁମ ବ୍ରତ। ମାର୍କଣ୍ଡ ବାହିନୀପତି ଲେଖିଛନ୍ତି, ଓଡ଼ିଶା ଲାଇବ୍ରେରୀ ଦିବଙ୍ଗତ। କହିଲେ କଣ? ଆଉ 4 ମିନିଟରେ ମୁଁ ପଦେ ଚମ୍ପୁ ଗାଇବି। ଗାୟକ ଅଳଙ୍କାର ଗାଇଛନ୍ତି କ୍ଷୟ ଚମ୍ପୁ, ମୁଁ ଭିନ୍ନ ଏକ ସ୍ୱାଦର କ୍ଷୟ ଚମ୍ପୁ ଗାଇବି। ଦ୍ରୌପଦୀ ସବୁବେଳେ ସମର୍ପିତା, ପ୍ରତି ମୁହୂର୍ତ୍ତରେ ସେ ଭୁଲୁଣ୍ଠିତା, ସବୁବେଳେ ସେ ସମାଜର ପରାଧୀନତା ଅନୁଭବ କଲାବେଳେ ସେ ସବୁବେଳେ ହାତ ଟେକି ଦେଇଛି। ମହାପ୍ରଭୁଙ୍କ ପଦ କମଳରେ ସେ ସମର୍ପିତା। ପଦେ ଗାଇବା, 4 ମିନିଟ ଅଛି। ଭିନ୍ନ ଏକ ସ୍ୱାଦର କ୍ଷୟ ଚମ୍ପୁ।
ଆଜ୍ଞା।
ଦ୍ରୌପଦୀ ହାତ ଟେକି
ହାତ ଟେକି ଦେଇଛି।
କ୍ଷୀରାବ୍ଧି ତନୟା ବନ୍ଧୁ ହେ,
କ୍ଷୀରାବ୍ଧି ତନୟା
ସାଗର
ହର
ଦୁଇ ତ ପାରାବାର
କୁମୁଦ ଆଏ
ଭକ୍ତରୁ
କୁମୁଦ
ଇନ୍ଦୁ
ହେ କ୍ଷୀରାବ୍ଧି ତନୟା
ବନ୍ଧୁ ହେ,
କ୍ଷୀରାବ୍ଧି ତନୟା
କ୍ଷିତି ଗତି
ବାରଣ ହେ
ଚରଣ
ହେ ଅମ୍ବୁ ବାହ ବରଣ
ଅମ୍ବୁ ଧରି ଧାରଣ
ଅମ୍ବୁ ବାହ ବରଣ
ଗୁଣରାଙ୍ଗି ଅମ୍ବୁନିଧି
ତନୟା ପ୍ରାଣ ଚରଣ ଶମ୍ଭୁ ଶିର ସୁରଣ ଅମ୍ବୁ ଆଦି ଦେ ଅମ୍ବୁ ଆଦି ଦେ
ସୋଇ ପାଦେ ଶରଣ
କ୍ଷୀରାଧି।
ବସ୍ତ୍ର ବାରମ୍ବାର ଉତ୍ତୋଳନ କରୁଛି, ଆକର୍ଷଣ କରୁଛି ଦୁଶାସନ। ନିଜେ ପ୍ରଥମେ କେଶବଙ୍କୁ ଚିନ୍ତା କରିଥିଲେ, ବେନି ଭୁଜରେ ଦୁଶାକୁ ବିରୋଧ କରୁଥିଲେ।
କରିଥିଲେ।
ଅସମ୍ଭାଳ ହୁଅନ୍ତେ ଗୋଟାଏ ଭୁଜକୁ ଟେକିଲେ, ଆଉ ଗୋଟାଏ ଦୁଶାକୁ ବିରୋଧ କଲେ।
ଟେକିଲେ।
କଲେ।
ହେଲେ ଅସମ୍ଭାଳ ହେଲା, ବେନି ଭୁଜକୁ ଟେକିଦେଲେ।
ଟେକିଦେଲେ।
ସମର୍ପିତ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଗୀତା କହିଲେ। ସେ ହରି ତୋଷ ଯାକୁ ଚିତ୍ତେ କିବା ଅଲଭ୍ୟ ଏ ଜଗତେ। ଏଇ ଭାଗବତ ସେ ହରି ଯେତେବେଳେ ତୋଷ ହେବେ, ତାକୁ ଅଲଭ୍ୟ କିଛି ନାହିଁ, ଦୁର୍ଲଭ କିଛି ନାହିଁ। ଦ୍ରୌପଦୀ ହାତ ଟେକି ଦେଲେ, ବସ୍ତ୍ର କୋଟି ବସ୍ତ୍ର ଆସି ପହଞ୍ଚିଲା।
ପହଞ୍ଚିଲା।
ଦୁଷା ଯେତେ ଆକର୍ଷଣ କଲା, ତାର ଉଦ୍ଦେଶ୍ୟ ସଫଳ ହେଇପାରିଲା ନାହିଁ, ବରଂ ଅପଦସ୍ଥ ହେଲେ।
କଲା। ହେଲେ।
କୁରୁପତି ସମେତ କୁରୁକୁଳ ଯେତେ ଭୀଷ୍ମ ଦ୍ରୋଣ ସମସ୍ତେ ନୀରବ ଥିଲେ। ସମସ୍ତେ ଏବେ ଆଖି ଖୋଲି ଚାହିଁଲେ।
ଚାହିଁଲେ।
ପତିତ ପାବନ ବାନା ଆଉ କେତେ ବେଳକୁ
ପତିତ ପାବନ ବାନା
ଭାସିଗଲି
ଭବ ଜଳେ,
ଭାସିଗଲି
ଜଳେ କୂଳକୁ
ନାମଦିଅ ପତିତ ପାବନ।
ଗାୟକ କୁଳଭୂଷଣ ବଳରାମ ଆଇଚ ମହାଶୟ, ଆପଣ ଯେଉଁ ପ୍ରସଙ୍ଗ ବର୍ଣ୍ଣନା କଲେ, ସେ ପ୍ରସଙ୍ଗ ଭିତରେ ଦ୍ରୌପଦୀଙ୍କର ସମର୍ପଣର ମୂଳ କଥାଟା ସେଇଥିରେ ଥିଲା। ଦ୍ରୌପଦୀଙ୍କର ତ ଜୀବନରେ ଅନେକ ସମର୍ପଣର ପ୍ରସଙ୍ଗ ଆସିବ, କେବଳ ଏଇଟା ନୁହେଁ, କିନ୍ତୁ ଏଇଟା ହେଉଛି ସବୁଠୁ ଅତ୍ୟନ୍ତ କରୁଣ। ଆଉ ଏଇଥିରେ ଗୋଟେ ତତ୍ତ୍ୱ ଅଛି। ଏଇ ଯେଉଁ ଦ୍ରୌପଦୀଙ୍କର ହାତ ଟେକିକିରି କ୍ଷୀରାବ୍ଧି ତନୟା ଯେଉଁ କହିଲେ ଆପଣ, ଯେଉଁଟା ଚମ୍ପୁରୁ ଆପଣ ଉଦ୍ଧାର କଲେ, କଥା ହେଉଛି ଆଧ୍ୟାତ୍ମିକତା ଅନୁସାରେ ଯେଉଁ ପର୍ଯ୍ୟନ୍ତ ମଣିଷ ଭିତରେ ସାମାନ୍ୟତମ ଏତିକି ଟିକିଏ ମଧ୍ୟ ଅହଙ୍କାର ଥିବ, ସେ ପର୍ଯ୍ୟନ୍ତ ଦିବ୍ୟ ଚେତନା ଅବତରଣ କରିବ ନାହିଁ। ଏବଂ ସେଇଟା ଯେତେବେଳେ ସମ୍ପୂର୍ଣ୍ଣ ବିନାଶ ହେଇଯିବ, ସେ ଓହ୍ଲେଇବ ଏବଂ ସେ ଆଉ ରହିପାରିବନି, ସେ ବାଧ୍ୟ ହେବ ଓହ୍ଲେଇବା ପାଇଁ। ଦ୍ରୌପଦୀଙ୍କ କ୍ଷେତ୍ରରେ ଏଇଟା ହିଁ ଘଟିଛି। ବହୁତ ସୁନ୍ଦର ହେଲା, ଭଲ ଲାଗିଲା, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ପଣ୍ଡିତ ମହାଶୟ କହିବେ ଏ ବିଷୟରେ କ'ଣ ଟିକେ।
ଦ୍ରୌପଦୀ ଯାଜ୍ଞସେନୀ, ଯଜ୍ଞ ସମ୍ଭୂତା ବା ଅଗ୍ନି ସମ୍ଭୂତା। ଭଗବାନ କୃଷ୍ଣଙ୍କର ସେ ହେଉଛନ୍ତି ଶକ୍ତି। ତାଙ୍କର ଅନ୍ୟ ଯେତେ ନାଁ ଥାଉ, କୃଷ୍ଣ ନାମରୁ ପ୍ରତିପାଦିତ ହେଉଛି ଯେ ସେଇ ଶକ୍ତିକୁ ନେଇ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ବିଜୟୀ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେମିତି ସୀତାଙ୍କୁ ନେଇ ରାମଚନ୍ଦ୍ର ରାବଣକୁ ବିନାଶ କରିଛନ୍ତି, ସେମିତି ଇଏ ମହାଭାରତର ମୂଳ ଶକ୍ତି ହେଉଛନ୍ତି ଦ୍ରୌପଦୀ। ଆଉ ଯେଉଁ ସଭାରେ ତାଙ୍କୁ ବିବସନ କରାଯାଉଛି, ସେ ଭୀଷ୍ମ, ଦ୍ରୋଣ, ଏପରିକି ଧୃତରାଷ୍ଟ୍ର, କର୍ଣ୍ଣ, ନିଜର ପଞ୍ଚପତିଙ୍କୁ ମଧ୍ୟ ବହୁତ କାକୁତି ବିନତି ହେଇ କରୁଣ କ୍ରନ୍ଦନ କରି ମାଗିଛନ୍ତି ସହାୟତା, ମିଳିନାହିଁ। ନ ମିଳିଲେ ବି ସେ ବିଜୟିନୀ ହେଇଛନ୍ତି। ସେ ସଭାକୁ କ'ଣ କୁହାଗଲା? ସେ ସଭା ହେଉଛି ଅସତ ସଭା। ଯେଉଁ ସଭାରେ ବରିଷ୍ଠ ଲୋକମାନେ ନଥାନ୍ତି, ବୃଦ୍ଧମାନେ ନଥାନ୍ତି। ନସା ସଭା ଯତ୍ର ନସନ୍ତି ବୃଦ୍ଧା, ସେମାନେ ବୃଦ୍ଧମାନେ ନଥିଲେ ସେ ସଭା ସଭା ନୁହେଁ। ନସା ସଭା ଯତ୍ର ନସନ୍ତି ବୃଦ୍ଧା ନତେ ବୃଦ୍ଧା ଯେନ ବଦନ୍ତି ଧର୍ମಂ ନ ତଦ୍ ଧର୍ମಂ ଯତ୍ର ଚ ନାସ୍ତି ସତ୍ୟಂ ନ ତତ୍ ସତ୍ୟಂ ଯଚ୍ଛଳନାନୁବିଦ୍ଧମ୍। ବୃଦ୍ଧ ନଥିଲେ ସଭା ନୁହେଁ, ଆଉ ବୃଦ୍ଧ ଯଦି ସତ୍ୟ ନ କହୁଥିବେ, ଧର୍ମ ନ କହୁଥିବେ, ତାହେଲେ ମଧ୍ୟ ସେ ସମୀଚୀନ ବ୍ୟକ୍ତି ନୁହନ୍ତି। ଏବଂ ସତ୍ୟ ଧର୍ମ ସବୁ ଥାଇକିରି ଯଦି ତା ଭିତରେ ଛଳନା ଥିବ, ଯାହା ଦେଖାଗଲା ସେଇ ସଭାରେ କୌରବମାନଙ୍କ ଧ୍ୱଂସର କାରଣ ହେଇଗଲା। ବହୁତ ସୁନ୍ଦର କାରୁଣ୍ୟ ରସ ପରିବେଷଣ କରିଛନ୍ତି ଆପଣ। ତେବେ ଦର୍ଶକ ବନ୍ଧୁ, ସମର୍ପିତା ଦ୍ରୌପଦୀ ଏହି ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଶେଷ କରୁଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।